ରାୟଗଡ଼ା ସହରର ପ୍ରସିଦ୍ଧ ଗ୍ରାମଦେବୀ ମା ବୋରଦଲା ପାଲିଆ ମା 9 ଦିନିଆ ଘଟଯାତ୍ରା ଉଦଯାପିତ ହୋଇଗଲା। ଆଦିକାଳରୁ ପରମ୍ପରା ଅନୁଯାୟୀ ପ୍ରଚଳିତ ବିଧିବିଧାନ ଅନୁଯାୟୀ ଘଟଯାତ୍ରା ଆରମ୍ଭ ହେବା 27/5 ତାରିଖ ଦିନ ପୂର୍ବରୁ ସହରର ସାହି ଗଳିରେ ଢିଣ୍ଡୋରା ପିଟି ଲୋକଙ୍କୁ ପର୍ବ ପାଳନ କରାଯାଉଛି ବୋଲି ଜଣାଇବେ। 28/5 ଭୋର ସକାଳୁ ଓଜଡ଼ି ଗାଡ଼ି ବୁଲିବ। ଗ୍ରାମବାସୀ ସଜ ପଖାଳ ଭୂତ ପିଶାଚମାନେ ଗ୍ରାମ ଭିତରକୁ ପ୍ରବେଶ ନିଷେଧ କରିବା ପାଇଁ ଗ୍ରାମ ସୀମାରେ ଖାଦ୍ୟ ରଖାଯାଏ। 29/5 ଦିନ ମା ପାଦପୂଜା ଅର୍ଚ୍ଚନା କରି ସହରର ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରନ୍ତି। 30/5 ମାଙ୍କ ପାଦବାଥା ହୁଏ। ସେହିଦିନ ମାଙ୍କ ବିଶ୍ରାମ ନିଅନ୍ତି। 31/5ରୁ ନଗର ପରିକ୍ରମା ଦିନ ମାଙ୍କୁ ପୂଜା କରନ୍ତି। ପ୍ରତ୍ୟେକ ଦିନ ମାଙ୍କ ଘଟକଳସ ସହର ପରିକ୍ରମା କରୁଥିବା ଦେଖାଯାଇଛି। ଷଷ୍ଠ ଦିନ 4/6 ଦିନ ଗାଁ ଶୀତଳ କରିବା ନିମନ୍ତେ କ୍ଷୀର ସ୍ନାନ କରିଥାନ୍ତି। ସପ୍ତମୀ ଦିନ ଆସରଲୁ ରାକ୍ଷସ ଓ ଦେବତାଙ୍କ ଯୁଦ୍ଧ କରିଥାନ୍ତି। ଅଷ୍ଟମ ଦିନ ଗ୍ରାମ ଚାରିପଟ ବନ୍ଧନ କରନ୍ତି। ନବମ ଦିନରେ ସହରର ସବୁ ଦେବୀ ଉଦାହରଣ ସ୍ୱରୂପ ଅଗ୍ନି, ଗଙ୍ଗା, ଅମା ଓ ସାତଭଉଣୀ ମନ୍ଦିର ଦେବୀ, ମଝିଘରଣୀ ଦେବୀଙ୍କ ଘଟଯାତ୍ରା ଉଦଯାପିତ ହେଲା ପରେ ଗ୍ରାମ୍ୟ ଦେବୀଙ୍କ ଘଟଯାତ୍ରା ଉଦଯାପିତ କରନ୍ତି। ଶେଷ ଦିନ ପୂଜାରୀଙ୍କ ଶରୀରରେ ମା ପ୍ରବେଶ କରିବା ପରେ କଣ୍ଟା ଦୋଳିରେ ଝୋଲି ମଲି ଫୁଲମାନେ ନିଆଁ ଲଗାଇ ଚାଲିବେ। ହଜାର ହଜାର ଭକ୍ତମାନେ ଭକ୍ତିରେ ପୂଜା ଅର୍ଚ୍ଚନା କରିଥିଲେ।
ଏ ପର୍ବଟା କେବେଠୁ ଷ୍ଟାର୍ଟ ହେଲା ଆଉ ତାର ପରମ୍ପରା ଟିକେ କହିବେ।
ମୋର ପରିଚୟ ହେଉଛି ଗ୍ରାମଦେବୀ ପର୍ବର ସେକ୍ରେଟାରୀ ଅଛି। ମୋର ନାଁ ଭାଇ ଶ୍ରୀହରି ରାଓ, ଆଡ଼ଭୋକେଟ୍, ରାୟଗଡ଼ା। ଏ ଗ୍ରାମଦେବୀ ପର୍ବଟା ରାଜାଙ୍କର ଠାରୁ ଆରମ୍ଭ ହେଇଛି। ଏ ରାଜାଙ୍କର ପର୍ବ ବୋଲି କହିବେ। ଏ ଗ୍ରାମଦେବୀ ପର୍ବଟା ଏ ମାସ, ଏ ଆର ମାସ ଏ 27/5/2023ରେ ଆରମ୍ଭ ହେଲା। ସେଦିନ ଚାଟିମ୍ପ ବୋଲି କହି ଗାଁ ଡକରା ହେଲା। ଗାଁ ଡକରା ପରେ ପରେ 28 ତାରିଖରେ ଆମର ଉଜୁଡ଼ି ହେଲା। ଉଜୁଡ଼ି ପରେ ପରେ ଗ୍ରାମଦେବୀ ପାଦଟା ଅଣା ହେଇଛି। 29ରେ ଅଣା ହେଇଛି। ତାପରେ ପରେ ଦିନକୁ ଦିନ ଦିନକୁ ଦିନ ମାଆଙ୍କର ଘଣ୍ଟ ଯାକ ଗାଁରେ ବୁଲିଲେ। ବୁଲିଲା ପରେ ଆଜି ବିସର୍ଜନ ପାଇଁ ଆସିଲା। ବିସର୍ଜନରେ ଆଜି ସକାଳେ ପାହାନ୍ତିଆ 4ଟା ବେଳକୁ ମା ମଝିଘାରି ମାଆଙ୍କର ଘଣ୍ଟ ନିମଜ୍ଜନ ହେଲା। ତାପରେ ପରେ ଆମର ସାତଭଉଣୀ ମଧ୍ୟ ନିମଜ୍ଜନ ଗଲା। ବର୍ତ୍ତମାନ ଏବେ ନିଆଁପୋଡ଼ା ଚାଲିଛି। ନିଆଁପୋଡ଼ା ପୂଜା ରୀତି ରିବାଜ ଅନୁସାରେ ପୂଜା କରୁଛନ୍ତି। ପୂଜା ସରିଲା ପରେ ସେ ଘଣ୍ଟ ଯାକ ସବୁ ସେ ନିଆଁରେ ମାଡ଼ିଲା ପରେ ସେ ବୁରଦଲା ମାଙ୍କର ପର୍ବ ମଧ୍ୟ ବିସର୍ଜନ ହେଲା ହେବ। ହେଲା ପରେ ଏ ପର୍ବଟା ସରିଲା।
ସାର୍, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଉଛି ବାଜି ଜଗନ ମୋହନ। ମୋର ଗ୍ରାମ ଦେବତା ଫେଷ୍ଟିଭାଲ କମିଟିର ପ୍ରେସିଡେଣ୍ଟ ଅଛି ଆଉ କାଉନସିଲର ବି ଅଛି ରାୟଗଡ଼ା ମ୍ୟୁନିସିପାଲିଟି ବିଜେଡ଼ିର।
କ'ଣ କ'ଣ କାର୍ଯ୍ୟକ୍ରମ ଏ 9 ଦିନ ଯାକ କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଟିକେ କହିବେ ଆଜ୍ଞା।
ଏ 9 ଦିନ ପର୍ବ ଏ ଆମକୁ ଜୀବନରେ ବି କେବେ ଭୁଲି ପାରିବୁନି। କାହିଁକି ବୋଲେ ସଦାବେଳେ ମଝିଗାର ମନ୍ଦିରରୁ ଘଣ୍ଟ ଯାକ ଆମେ ଆଣୁଥିଲୁ। ଏଥର ଆମେ ନିଜେ ଗୋଟେ ଆମର ସେକ୍ରେଟାରୀ ଧରିକି ଆମେ ବି ପିଲାମାନେ ସମସ୍ତେ କାମ ଏ ପଇସା ଏ ଯୋଗାଡ଼ କରିକି ବହୁତ କମିଟି ଲୋକ ବି ଏଠି ଡୋନେସନ୍ କରୁଛନ୍ତି। ଆଉ ଘଣ୍ଟ ଯାକ ସବୁ ନୂଆଟା କିଣା ହେଇଥିଲା, ପିତ୍ତଳ ଥିଲା, ଆଉ ଗୋଟେ କ'ଣ କହିବେ ତାକୁ, ରୂପାଟା ବି ନୂଆଟା କରୁଛୁ।
ରୂପା।
ଆହୁରି ବିଭିନ୍ନ ପ୍ରକାର କେରଳାର ଗୋଟେ ଆଣିଥିଲୁ ଆମର ହିନ୍ଦୁ ଧର୍ମର ପାଇଁ ଡ୍ରମ୍ସ ଗୋଟେ, ଆଉ ଗୋଟେ ପ୍ରୋଗ୍ରାମ୍ କରିଥିଲୁ କାଲି, କ'ଣ କାଲି ଗୋଟେ ପ୍ରୋଗ୍ରାମ୍ ଭାଗ ବେଶ ଗୋଟେ କରିଥିଲୁ, ଆଉ ଗୋଟେ କାନ୍ତାରା ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଆଉ ଆଗରେ ଆମର ଓଡ଼ିଆ କାଟାପା ଗୋଟେ ଆମର ଭବାନୀପାଟଣାରେ ଫେମସ୍, ଆପଣ ଜାଣିଛନ୍ତି, ତାଙ୍କର ବି ଗୋଟେ ପ୍ରୋଗ୍ରାମ୍ ଆଣିକି ଏତେ ଏତେ ବର୍ଷ ମୁଁ ଦେଖିଲି, ଏ ବର୍ଷ ଟିକେ ଭିନ୍ନ ପରା ଲାଗିଲା। ଆଉ ବହୁତ ଲୋକ ସଂଖ୍ୟା କାଲି ଦର୍ଶନ ବହୁତ ଲୋକ ଆସି କରିଛନ୍ତି।
ତାପରେ ପରେ ପରେ
ପରେ ପରେ ଏବେ ଏସର୍ଲୁ ଗୋଟେ ହେଇଛି, ଆଉ ଗୋଟେ ଦିନ ହେଇଛି ଆମର ନାଇଡୁ ନାଇରାଲୁ, ଆଉ ଗୋଟେ ଉଇଆଲ କାମ୍ବାଲୁ, ଆଉ ଆଞ୍ଜିଲି ରତମ। ଆଉ ଏସର୍ଲୁ ମାନେ ଆମର ଯେଉଁ ପୂଜାରୀ ମାନେ ଏପଟେ ରହିବେ, ସେପଟେ
ଏ ଆସରଲୋ ମାନେ କ'ଣ ଆଜ୍ଞା?
ତାଙ୍କର ହଜବେଣ୍ଡ ମାନେ।
ମାମୁଁ ତାଙ୍କେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।